ବର୍ତ୍ତମାନ ନଜର ପକାଇବା ସେଇ ବଡ଼ ଖବର ଉପରେ। ଭାରତୀୟଙ୍କୁ ଖୋଲା ଧମକ। ପହଲଗାମ ଆତଙ୍କୀ ହମଲାର ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବେଳେ ଲଣ୍ଡନ ସ୍ଥିତ ପାକିସ୍ତାନ ଦୂତାବାସର ଅଧିକାରୀ ଦେଲେ ଖୋଲା ଧମକ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୋଡରେ ସେନା। ଘର ଘର ଖୋଜି ସମ୍ପୃକ୍ତ ଆତଙ୍କୀଙ୍କ ଘର ଧ୍ୱଂସ କରୁଛନ୍ତି ଭାରତୀୟ ସେନା। ଆଜି ସୋପିଆନ ଓ ପୁଲୱାମାରେ ଆଉ ତିନି ଆତଙ୍କବାଦୀଙ୍କ ଘର ଧୂଳିସାତ କରିବ ସେନା। ଏପଟେ ପହଲଗାମରୁ ଦୁଇ ଆତଙ୍କୀ ସହ ଜଗି ଗିରଫ। ବା ଅଶାନ୍ତ ସୀମା ଏଲଓସିରେ ଲଗାତାର ଗୁଳିମାଡ଼ କରୁଛି ପାକିସ୍ତାନ। ଭାରତୀୟ ସେନା ପକ୍ଷରୁ ଦିଆଯାଉଛି ଜୋରଦାର ଜବାବ। ଗୁଳିମାଡ଼ରେ କାହାର କିଛି କ୍ଷତି ନ ହୋଇଥିବା ସୂଚନା। ମୁହଁ ତୋଡ଼ ଜବାବ ଦେବାକୁ ଆକ୍ସନ ମୋଡରେ ସେନା। ସାଂଘାତିକ ଯମଦଣ୍ଡ ଭୋଗିବ ଆତଙ୍କ ବା ଆଡ୍ଡା ସାଜିଥିବା ପାକିସ୍ତାନ। ବୁନ୍ଦାଏ ପାଣି ନ ଦେବାକୁ ଭାରତର ଚରମ ନିଷ୍ପତ୍ତି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଉଚ୍ଚସ୍ତରୀୟ ବୈଠକରେ ଜଳସମ୍ପଦ ମନ୍ତ୍ରୀ କହିଲେ, ନିଷ୍ପତ୍ତି ବାବଦରେ ବିଶ୍ୱ ବ୍ୟାଙ୍କକୁ କରାଯିବ ଅବଗତି। ପାକିସ୍ତାନୀକୁ ଖୋଜି ବିଦା କଲାବେଳେ 400ରୁ ଅଧିକ ମିଳିଲେ ବାଂଲାଦେଶୀ। ବିନା ଦସ୍ତାବିଜରେ ଅନୁପ୍ରବେଶ କରୁଥିବା ସୂଚନା। ତଦନ୍ତ ପରେ ସମସ୍ତଙ୍କୁ ସ୍ୱଦେଶ ଫେରାଇବାକୁ ଆରମ୍ଭ ହେଲା ପ୍ରକ୍ରିୟା। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ କମାଣ୍ଡର ସହ ଦୁଇ ଜଣ ଡେପୁଟି କମାଣ୍ଡାଣ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଆସନ୍ତା 28 ପୂର୍ବରୁ ଦିଲ୍ଲୀରେ ପହଞ୍ଚିବାକୁ ଡିଜିଙ୍କ ନିର୍ଦ୍ଦେଶ। Bureau report, news Lakshmi 7।